ନକଲି ଭିସାକୁ ନକଲି ଜବ ଲେଟର, ଗାଁ ଗାଁରେ ବୁଲୁଛନ୍ତି ଏମିତି ଦଲାଲ। ବିଦେଶରେ ଚାକିରି କରାଇ ଦେବାକୁ କହି ଲୋଭନୀୟ ଅଫର ଦେଉଛନ୍ତି। ଏପରିକି ହାତରେ ଭିସା ସହ ଜବ ଅଫର ଧରି ବୁଲୁଛନ୍ତି। ବିଭିନ୍ନ ଗାଁକୁ ଯାଇ ହାତରେ ଧରାଇ ଦେଉଛନ୍ତି ଭିସା ଓ ନିଯୁକ୍ତି ପତ୍ର। ଆଉ ଏ ବାବଦକୁ 3ରୁ 4 ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। କାହିଁକି ନା ଏସବୁ ନକଲି। ଗାଁର ସରଳ ପିଲାଙ୍କୁ ଏଭଳି ଢଙ୍ଗରେ ଠକୁଥିବା ଏକ ଦଲାଲ ହାବୁଡ଼ରେ ପଡ଼ିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ଚାନ୍ଦବାଲିର ନୂଆ ଗାଁ ଇଚ୍ଛାପୁର ବେହେରା ସାହିର ପ୍ରାୟ 24 ଜଣ ଯୁବକଙ୍କୁ ଲୋଭ ଦେଖାଇଥିବା କେନ୍ଦ୍ରାପଡ଼ା କୋଇଲିପୁର ଗାଁର ଏହି ଦଲାଲ ହେଉଛନ୍ତି ଦେବରାଜ ଜେନା। ସର୍ତ୍ତ ଥିଲା ସମସ୍ତ ଯୁବକଙ୍କୁ ଭିସା ସହ ଜବ୍ ଲେଟର ଦେବେ। ଏହି ବାବଦକୁ 3,26,000 ଟଙ୍କା ମଧ୍ୟ ଦଲାଲଙ୍କୁ ଦେଇଥିଲେ। ଆବଶ୍ୟକୀୟ ଡକୁମେଣ୍ଟ ମଧ୍ୟ ଦେଲେ। ଦଲାଲ ମଧ୍ୟ ସମସ୍ତଙ୍କୁ ଭିସା ଏବଂ ଜବ୍ ଲେଟର ଦେଲେ। ହେଲେ ପରେ ଜଣାପଡ଼ିଲା ଉଭୟ ଭିସା ଓ ଜବ୍ ଲେଟର ନକଲି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ସମସ୍ତ ଯୁବକ।
ପ୍ରଥମ ସେ ଅଫର୍ ଲେଟର୍ ଦେଲେ, ସେଇଠୁ ଆମର ସନ୍ଦେହ ଉପୁଜିଲା। ପୁଣି ଭିସା ଆସିକି ପହଞ୍ଚିଲା, ପୁଣି ଆମେ ତାକୁ ସର୍ଚ୍ଚରେ ଲଗେଇନୁ, ସେ ବି ସନ୍ଦେହ ଉପୁଜିଲା। ତାପରେ ଆମେ ଯେଉଁ ଆଉ ବାକି ପଇସା ଦେବାର ଥିଲା, ସେଥିପାଇଁ ତାଙ୍କୁ ଦେବା ପ୍ରଲୋଭନ ଦେଖେଇକିରି ଆଉ ତାଙ୍କ ତଳିଆ ଯିଏ ଥିଲେ ତାଙ୍କୁ ଆମେ ଫୋନ୍ କରି ଗଲୁ ଯେ ତାଙ୍କୁ କୁହନ୍ତୁ ଆସିବେ, ସେଇଠୁ ପଇସା ନେଇକି ଆଉ ବାକି ପଇସା ଯିବେ, ଆମକୁ ଟିକେଟ୍ ଦେଇଦେବେ। ସେଥିପାଇଁ ସେ ଆଜି ଆସିକି ପହଞ୍ଚିଛନ୍ତି।
ସେ ନିଜେ କହୁଛି ତ, ସେ ଏବେ ମିଡ଼ିଆ ସାମ୍ନାରେ କହୁଛି କି ମୁଁ ଏଇଠି ଦିଲ୍ଲୀରେ ନା ମୁମ୍ବାଇରେ କାମ କରୁଥିଲି, ଇଏ କରୁଥିଲି। ମୋ ପାଖରେ ବି ଗୋଟେ ରେକର୍ଡ଼ିଂ ଅଛି। ସେ କହୁଛି କି ମୁଁ ନିଜେ ଆକାଉଣ୍ଟ ଗୋଟେ କମ୍ପାନୀ, ମୁଁ ଏ କମ୍ପାନୀ ଆକାଉଣ୍ଟାଣ୍ଟ ଅଛି ନିଜେ, ଆଉ ମୁଁ ପିଲା ଇଏ ରିକ୍ୱାରମେଣ୍ଟ କରୁଛି, ଯଦି 3 ତାରିଖ ଭିତରେ ପଇସା ନ ଦେବ ତ ମୁଁ ଇଏ ତୁମ ଭିସା ସବୁ କ୍ୟାନସଲ୍ କରିଦେବି। ଚାହିଁଲେ ବି ହଁ ରେକର୍ଡ଼ିଂ ଶୁଣେଇ ପାରିବି।
ତେବେ ଠକାମିର କିଛି ଦିନ ପରେ ନିଜେ ଦଲାଲ ପୁଣି ବଳକା ଟଙ୍କା ନେବା ପାଇଁ ଗ୍ରାମବାସୀଙ୍କ ନିକଟକୁ ଆସିଥିଲେ। ଏହାର ମୌକା ନେଇ ଠକ ଦଲାଲଙ୍କୁ ପାନେ ଦେଇଥିଲେ ଭିସା ଆପ୍ଲାଏକାରୀ। ପରେ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ସେପଟେ ଦଲାଲ ଦେବରାଜଙ୍କର କେନ୍ଦ୍ରାପଡ଼ାରେ 22ଟି ବ୍ୟାଙ୍କରେ ଆକାଉଣ୍ଟ ଥିବା ଜଣାପଡ଼ିଛି। ଏମିତି ଠକେଇ ପଛରେ ଆଉ କେଉଁ ବଡ଼ ସଂସ୍ଥା ସାମିଲ ଅଛି ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋତେ ବି ଠିକ୍ ଜଣା ନାହିଁ ଆକ୍ଚୁଆଲି ଏ ବିଷୟରେ, ତ ସେଥିପାଇଁ ମୁଁ ବି ଫସିଯାଇଛି।
ଜଣା ନାହିଁ, ପଇସା କେମିତି ନେଲେ?
ଆଜ୍ଞା।
କେମିତି ଭେଟ ଜୁଟ ହେଲା ଆପଣଙ୍କର?
ସେ ମରିସସ୍ର ଥିଲେ, ତାଙ୍କ ସାନ ଭାଇ ମୋ ପାଖରେ ଥିଲେ ପାଲଘରରେ, ମୁମ୍ବାଇର ପାଲଘର ଗୋଟେ ଜାଗା ଅଛି ଜିଲ୍ଲା, ତ ସେଇଠି ଆମେ ରହୁଥିଲୁ। ତ ତାଙ୍କ ତରଫରୁ ସେ ଫୋନ୍ କରନ୍ତି ତାଙ୍କ ଭାଇଙ୍କ ସାଙ୍ଗରେ, ସେଇ ଦୃଷ୍ଟିରୁ ଆମର କଥାବାର୍ତ୍ତା ହୁଏ। ତ ସେ ରିଲେସନରେ ରହି ତାପରେ ମୁଁ ଗାଁକୁ ଆସିଲି। ସେ କହିଲେ ମୋ କମ୍ପାନୀରେ ଏଇଭଳି ଅଛି, ମୁଁ MEP engineer ଅଛି।
ତାକୁ ବିଶ୍ୱାସ କରିଗଲ?
ଭାଇ ଦେଖ, ଯିଏ କହିଲେ ତ ମୁଁ ବିଶ୍ୱାସ କରିବି। କମିଶନ ଆପଣଙ୍କୁ ଯଦି ମିଳିବ, ଇଏ ବିଜନେସ୍ ଭିସା ବିଷୟରେ କିଛି ଜାଣିନି, କାରଣ ମୁଁ କେବଳ ଟ୍ରାନଜିଟ୍ ଭିସା ଜାଣିଛି, ସିଙ୍ଗଲ ଏଣ୍ଟ୍ରି ଭିସା ଜାଣିଛି।
କମିଶନ ବିଷୟରେ ଜାଣିଛ?
ଆଜ୍ଞା, କମିଶନ ତ ସେ ମୋତେ କହିଲେ ବୋଲି ସେଥିପାଇଁ ତ ମୁଁ ସେଇ କାମ କରୁଛି, ମୋତେ ତ ଜଣା ନାହିଁ।
ବେକାର ବସିଛନ୍ତି ପାଠୁଆ ଯୁବକ। ଘରର ବୋଝ ବଢ଼ିବା ପରେ ବାଧ୍ୟ ହୋଇ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ବିଦେଶରେ କାମ କରିବେ, ଘରକୁ କିଛି ଟଙ୍କା ପଠାଇବେ। ହେଲେ ଏହାର ସୁଯୋଗ ନେଇ କିଛି ଦଲାଲ ଖୁଲମ ଖୁଲା ଲୁଟୁଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।